ଦଣ୍ଡବତ ଶଳା ଏତେ ଟଙ୍କା କମଉଛି ଭାଇ ଗୁଡ଼ା ସବୁ ଆମେ ଏଟା ଟିକେ ଦେଇଦେବା କଥା ନୁହେଁ? 2 କୋଟି 3 କୋଟି ନେ, ଯା ଖର୍ଚ୍ଚ କର। ନାଇଁ, ଏଠି ଶଳା ସବୁ ତ ବସିଛନ୍ତି ଏମିତି। ଦେଖ, ମୋ ପୁଅ କାମ କରୁଛି, କାମ। ଆଁ? ଏ ଏ ଏ ଏ ଏ ଏ ଏ ଏ ଏ ଏ, ଇଏ କ'ଣ କଲୁ ରେ?
ଏକ୍ସପେରିମେଣ୍ଟ ଚାଲିଛି।
ଇଏ କ'ଣ ଛିଟକା ଛୁଟକି କଲାଣି?
ହେଇଗଲା।
ଭାଇ ଆସିଛନ୍ତି ଖବର ନ ଦେଇ ଚିକେନ ଖାଇବାକୁ। ତ ଦେବୀ ସଜନ, welcome back to our channel. ତ ଭାଇ ଓ ଭଉଣୀମାନେ, ଆମେ ଏବେ ଉଠିଲୁଣି ଆଣ୍ଡ କେତେଟା ବାଜିଛି? 3ଟା ବାଜିଛି ଏବେ। ଆମର ନିଦଟା ଭାଙ୍ଗିଗଲା 2:45 ବେଳକୁ, ଟିକେ ଲାଇନ୍ କଟିଗଲା। ଥଣ୍ଡା ହେଇଯାଇଛି କି ତଣ୍ଟି ବସିଯାଇଛି, ଅଲଗା କଥା, ଛାଡ଼। ତ ଆମେ ବା ଉଠିଗଲୁ 2:45ରେ। ବର୍ତ୍ତମାନ ଲାଇନ୍ କଟିଗଲା ଯେହେତୁ, ତ ଟିକେ ଦାନ୍ତ ଫାନ୍ତ ଘଷି ଦେଇକି ଆମେ ରେଡ଼ି ହେଇଗଲୁ। ତ ଆମର ଭାଇ କହିଲେ କି ଆଉ ଟିକେ ଯିବା କିଟ୍ ପୁରୀ ଆଳୁ କଷା ଖାଇବା ପାଇଁ। ଯେହେତୁ ଟିକେ ବର୍ଷା ଫର୍ଷା ହେଉଛି, ତ ଟିକେ ପାଗଟା ଦେଇଛି ସେଇଭଳିଆ, ତ ଯାଇ ହେବନି। ଏଇଠିକି ଚାଲ ଯିବା, ଟିକେ ଖାଲି ଖାଇ ଦେଇକି ଆସିବା। କ'ଣ ଚା ବିସ୍କୁଟ୍, ଆଉ କିଛି ବାଟ ନାହିଁ। କ'ଣ କରିବା, ପାଗଟା ଟିକେ ଭଲ ଦେଇଥିଲେ ହଁ ଶୀତ ଫୀତ ଲାଗିଥାନ୍ତା, ଚଳିଥାନ୍ତା ପଛେ, ଗାଡ଼ି ଚଲେଇ ହେଇଥାନ୍ତା। ଯେହେତୁ ଟିକେ ବର୍ଷା ପାଗଟା ଦେଇଛି, ହେଲେ କେତେ ଓଦା ହେଇକି ଏତେ ବାଟ ଯିବ, ପୁଣି ଆସିଲେ କଲେଜ ଯିବ, ଏତେ ଧନ୍ଦା କରିହେବନି। ଆଉ କେଉଁ ଦିନ ଯିବା ସେଠିକି। ତ ଏବେ ଚାଲ ଯିବା, ଚା ବିସ୍କୁଟ୍ ଖାଇକି ଆସିବା। କ'ଣ କହୁଛ ଭାଇ? ଯିବା ତ?
ଚାଲ। ଚାଲ ଚାଲ।
ଯିବା ତ, ଚାଲ। ଅଲରାଇଟ୍ ଗାଇସ୍, ତ ବର୍ତ୍ତମାନ ଆମେ ଯାଉଛୁ ଚା ପିଇବା ପାଇଁ ସକାଳୁ ସକାଳୁ। କ'ଣ କହୁଛ ଭାଇ? ଲଗେତା ଭୋକ ଲାଗିଲାଣି, ତ କ'ଣ କରାଯିବ, ଆଉ କିଛି କରିହବନି ଏତେ ବାଟ ଯିବାକୁ। ମାମୁଁ, ଏଇ ଗାଇସ୍, ମାମୁଁ is here. ଆମର କିଛି ନାହିଁ, ଆମେ ଆମର ଯିବା। ଆମେ କାହିଁ ଡରିବା? ଆମେ ଚାଲନ୍ତୁ ଯିବା, ଚା ପିଇ ଟିକେ, ଚା ମାରିଦେଇକି ବିସ୍କୁଟ ଟିକେ ଖାଇଦେଇକି ଟିକେ ପେଟ ପୂଜା ନ କରିଦେଲେ ସକାଳୁ ସକାଳୁ ମଜା ଲାଗିବ କି? ଲାଗିବନି ନା। ତ ଚାଲ ଯିବା, ଆଗ ପେଟ ପୂଜା କରି। ତ ଫାଇନାଲି ଗାଇଜ, ଆମ ବିସ୍କୁଟ ଆଣ୍ଡ ଚା ପଳେଇ ଆଇଛି। ଭାଇ ଆମର ଧରିକି ପଳେଇ ଆସିଛନ୍ତି। ତ ଚାଲ ଆଗ ଚା ବିସ୍କୁଟ ମାରିଦେବା, ତାପରେ ରୁମକୁ ଯାଇକି ତମ ସହିତ କଥାବାର୍ତ୍ତା ହେଉଛି। ଆଉ ତ ଗାଇଜ, ବର୍ତ୍ତମାନ ବାଜିଗଲାଣି 4ଟା ଆଣ୍ଡ ଏବେ ଦେଖିପାରୁଥିବ ଆମେ ବର୍ତ୍ତମାନ ଅଛୁ କୋଉଠି? NH 16ରେ, ହାଇୱେ NH 16ରେ ଅଛୁ।
ବେହେରା ଫ୍ରଣ୍ଟ।
ବେହେରା ଢାବା, ଫେମସ୍ ଢାବା ଭୁବନେଶ୍ୱର। ନା ବେ, ଟମାଟର ଭୁବନେଶ୍ୱର ଆହୁରି ଥିବ ଅଧିକା ଅଛି।
ଆରେ, ତୁ ବେହେରା ଢାବା କହିଦବୁ ମାନେ କୋଉ ଏରିଆ ଆଉ ଲୋକ ବୁଝିବେ।
ଏ ରେଡି। ତ ଆମେ ବେହେରା ଢାବା ବର୍ତ୍ତମାନ କ୍ରସ୍ କରୁଛୁ। ହେଲା, ସେ ତ ବନ୍ଦ ଥିବ, କାରଣ ସେ ରାତି 2:30 ଯାକେ ଖୋଲା ରୁହେ, ତାପରଠୁ ବନ୍ଦ। ଦେଖିପାରୁଥିବେ ଏଠି ଆମର ଟ୍ରକ୍ ଭାଇମାନେ ସବୁ। ହଁ, ଏଇଲେ ଖୋଲା ଥିଲେ ଯୋଉ ରେଟ୍ରେ ଭୋକ, ତଥାପି କ'ଣ ଗୋଟେ ଚାଲିଛି, ତଥାପି ଗାଡ଼ି ଲାଗିଛି, କିଛି ତ ଗୋଟେ ଥିବ ଖାଇବା। ଆଉ ତଥାପି ଗାଡ଼ି ଲାଗିଛି। ଯାହା ହଉ, ବେହେରା ଢାବାରେ ବର୍ତ୍ତମାନ 4ଟା ବାଜିଲାଣି, କ'ଣ ତାହେଲେ ଗୋଟେ ଥିବ ଖାଇବା ପିଇବା। ଆଉ ତ ତାର ଗୋଟେ 24x7 ଗୋଟେ ହୋଟେଲ ରେଡି। ଆଉ ବର୍ତ୍ତମାନ ଆମେ ଯାଉଛୁ NH 16ରେ, ଦେଖିବା କୁଆଡ଼େ, କିଛି ତ ଜଣା ନାହିଁ, ଖାଲି ଘିରି ଘିରି ହବା କଥା। ମାମୁଁ ଆଗରେ ଠିଆ ହେଇଛନ୍ତି, ସେ ତାଙ୍କ ଲାଇଟ୍ ଧକ୍ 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 କରିଛନ୍ତି। ଆମେ ବି କ'ଣ କରିବୁ, ଆମେ କ'ଣ?
ମାମୁଁ ଖାଲି ଖୋଜୁଛନ୍ତି ପିଲା।
ଆଇଁ, କାହାକୁ ମାରିବି?
ରାତି ଅଧରେ କାହାକୁ ମାରିବି?
ତ ଗାଇସ୍, ବର୍ତ୍ତମାନ ଟିକେ ବରା ଆଳୁ ଚପ୍ ଖାଇବାକୁ ଇଚ୍ଛା ହଉଛି। ଯଦି କିଏ ଜାଣିଛ ଭୁବନେଶ୍ୱରରେ ରାତିରେ କୋଉଠି, ମାନେ 2:30, 3ଟା, 4ଟା ଯାଏ ବେଳକୁ କୋଉଠି ବରା ଆଳୁ ଚପ୍ ମିଳୁଛି, ମୋତେ ଟିକେ କମେଣ୍ଟରେ ଜଣେଇଦବ।
4ଟା ବେଳକୁ ଯୋଉଠି ଷ୍ଟାର୍ଟ ହଉଛି, 2:30 3ଟା ନୁହଁ ବେ, 3:30ରେ କେହି ବି ଖୋଲିବେନି ବରା।
ନା ବେ, ଗୋଟେ ମୁଁ ଶୁଣିଥିଲି ଭୁବନେଶ୍ୱରରେ ଅଛି ରାତି 12ଟାରେ। ତ ଗାଇସ୍, ନ୍ୟୁ ଏରିଆ ଅନଲକ୍ କରିବା, ଖୋଜିବା ଖୋଜିବା। ଯେମିତି ଆମର ପୁରୀ ଆଳୁ କଷାଟା ଖୋଜି ଦେଇଛୁ, ସେମିତି ଖୋଜିବା ବରା ଆଳୁ ଚପ୍ କୋଉଠି ମିଳୁଛି ଖୋଜିବା। ଆଉ କାହିଁ ଟେନସନ୍ ନଉଛ? ଖୋଜିକି ତମ ଭାଇ କହିବ। ତମେମାନେ ଯଦି ଜାଣିଛ, ଆଗ କମେଣ୍ଟରେ କହିଦିଅ, ନହେଲେ ମୁଁ ତମକୁ ଖୋଜିକି ବତଉଛି କୋଉଠି କ'ଣ ଅଛି। ନ୍ୟୁ ଏରିଆ ଅନଲକ୍ କରିବାକୁ ଭାଇ ଅଛି, ତମେ କାହିଁ ଟେନସନ୍ ନଉଛ?
ଭୁବନେଶ୍ୱର ନାଇଁ, ଭୁବନେଶ୍ୱର।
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 ଭୁବନେଶ୍ୱର, ଭୁବନେଶ୍ୱର। ଆରେ ଭାଇ ଆମର ପୁରା ତତେଇକି ଯାଉଛନ୍ତି। ଆଁ? କାହାକୁ ଛାଡ଼ିବିନି, ଆଗକୁ ଯିଏ ଆସିବ କୁଚେଇ ଦେବି। ଭାଇ ପୁରା ଅଲଗା। କ'ଣ କହିବି ଆଉ, ଛାଡ଼, ଯାହା ବି ଆଉ କିଛି କହିହବନି।
ଭାଇଙ୍କର ନମ୍ବର 1 ପଡ଼ିଯାଇଛି।
ଏ ନାଇଁ, ଏଇଟା ସିଏ ଆମର ହଁ ଇଣ୍ଡିଆ ଟ୍ରକ୍ ବାଲା ସବୁ ଆମର ନମ୍ବର 1 ଡ୍ରାଇଭର ସବୁ। ହଁ, ତମେ ଯିଏ ଯାହା ବୁଝିଲା ବୁଝିଲା, ମୁଁ ଆଉ କିଛି ଜାଣିନି ଭାଇ, ମୁଁ କାହାକୁ କିଛି କହୁନି ଗାଇସ୍, କ୍ଷମା। ତ ଚାଲ ଯିବା ଗାଇସ୍।
ବୁଲାବୁଲି ମତେ କାହିଁ କିଛି ଦେଖାଯାଉନି। ବର୍ତ୍ତମାନ ଆମେ ଡିଏନ୍ ପାଖରେ ପହଞ୍ଚି ଗଲୁଣି, ତଥାପି କିଛି ଦେଖାଯାଉନି ଆମକୁ। ଉପରେ ଉପରେ ତ ଯାଉଛୁ, କ'ଣଟା ଦେଖାଯିବ ବି? ତଳେ ବି କିଛି ଖୋଲା ନଥିବ। ତ ଏଇ ଡିଏନ୍ ଆଗରୁ ଯୋଉ କଟ୍ଟା ଅଛି, ସେଇଠି ପଳେଇବା ଆଉ ରୁମକୁ। ଆଉ ବୁଲିବାନି, ବହୁତ ବୁଲା ହେଇଗଲା। ଚାଲ ଗାଇସ୍, ଇଏ ହେଉଛି ଆମର ଡିଏନ୍ ରେଙ୍ଗାଲିଆ। ଆମେ ଟିକେ ବୁଲୁଛୁ ଏଠି। ଜୁଡ଼ିଓ, ମ୍ୟାକ୍ସ ଫ୍ୟାକ୍ସ ଯାହା ବି ଭାଇ ଦେଖ, ଆଇନକ୍ସ ବାଳା କ'ଣ କିଛି ମୁଭି ପଡ଼ିନି, ସବୁ ଚିରି ପକେଇଛନ୍ତି। ଠିକ ଅଛି, ତାକୁ କୋଟି ଦଣ୍ଡବତ। ବାଳା ଏତେ ଟଙ୍କା କମଉଛି ଭାଇ ଗୁଡ଼ା ସବୁ। ଆମେ ଟିକେ ଦେଇଦେବା କଥା ନୁହେଁ? 2 କୋଟି 3 କୋଟି ନେ, ଯା ଖର୍ଚ୍ଚ କର। ଛାଡ଼, ସେ କଣ ମୋ ମାଉସୀ ପୁଅ ଭାଇ, ସେ ମତେ ଦବ? ହଉ ଚାଲ, ସେତିକି ବକଚୋଦି ଥାଉ। ତ ବର୍ତ୍ତମାନ ଆମେ ଏଇଠୁ ବୁଲିଯିବା, ରୁମକୁ ପଳେଇବା ଆଉ।
ତ ଗାଇସ୍, ବର୍ତ୍ତମାନ ମୁଁ ଆସିକି ଦୁଇ ଜଣ ଯାକ ପହଞ୍ଚିଗଲୁ ରୁମ୍ରେ। ଆଣ୍ଡ ମୋ ପାଖରେ ଥିଲା ପ୍ରିମିୟର୍ ପ୍ରୋର 2022 ଭର୍ସନଟା। ସେଥିରେ କିଛି ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି ମୁଁ ଜାଣିନି, ସେ ଟିକେ ପ୍ରୋବ୍ଲେମ୍ ଦେଉଛି। ତ ବର୍ତ୍ତମାନ ମୁଁ ଲାଗିଛି 2025 ଭର୍ସନଟା ଖୋଜିକି ଡାଉନଲୋଡ଼୍ କରିବା ପାଇଁ। ତ ବର୍ତ୍ତମାନ 4ଟା 28 ହେଇଛି। ମୁଁ କହିଲି ଆଉ ନିଦ ତ ଲାଗୁନି, ଚାଲ ଖୋଜିକି ଡାଉନଲୋଡ଼ଟା ମାରିଦେବା। ଆଉ ତମମାନଙ୍କୁ ବ୍ଲଗ୍ କେମିତି ଦେବି? ହଁ, 2022 ଭର୍ସନଟାରେ ମୋର ଖାଲି ଫ୍ରେମ୍ ବାଇ ଫ୍ରେମ୍ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି। ଏକ୍ସପୋର୍ଟ ମାରିଲେ ଠିକ୍ ରହୁଛି, କିନ୍ତୁ ତା ପୂର୍ବରୁ ଯେତେବେଳେ ଏଡ଼ିଟ୍ କରିବ, frame by frame, frame by frame problem ଦେଉଛି। ତ ବର୍ତ୍ତମାନ ମୁଁ ୟାକୁ 2022 ଭର୍ସନଟାକୁ ଡିଲିଟ୍ ମାରିବି ଆଣ୍ଡ 2024, ସରି, 2025 ଭର୍ସନଟାକୁ ଡାଉନଲୋଡ଼୍ କରିବି। ଦେଖିବା କ'ଣ ହେଉଛି। ଆଉ ଆଇଁ ଭାଇ ଆମର ପଳେଇ ଆସିଲେ, ଆମ ପାଖରେ ବସି ପାଇଲେ। ଆଇଁ ହାଇ ଶଶୁରା।
ଦେଖିବା।
କ'ଣ ଦେଖିବ?
କ'ଣ କରୁଛ?
କରୁଛି ଏଠି ଆଳୁ ବେପାର କରୁଛି, କିଣିବୁ?
ଆଉ ବିକିବା।
ଆଇଁ ହାଇ ଶଶୁରା। ତ ଗାଇସ୍, ଉଠିଲୁ ଉଠିଲୁ, ଉଠ ଟିକେ। ଦେଖ, ଏ ସ୍ପିକରଟାର ଆମର ଚାର୍ଜର ପିନ୍ଟାକୁ ଭାଙ୍ଗି ଯାଇଛି ହେଲା। ତ ମୁଁ ତାକୁ ଖୋଲିବାକୁ ଟ୍ରାଏ କରୁଥିଲି, ଅଧା ଖୋଲିଦେଲି, ଅଧା ନଟ୍ ଖୋଲୁନି, ତାକୁ ପକେଇଦେଲି। ମୁଁ କହିଲି ହଁ, ଗୋବୋ ତ ମଗେଇ ଦେଇଛି, ଗୋବୋ ଆସିବ, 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 ଆସିବ। ସରପ୍ରାଇଜ୍ ଅଛି, ସରପ୍ରାଇଜ୍ କହିଦେଲି, ବଟ୍ ଆସିବ, 5 ତାରିଖ ଆଡ଼କୁ ଆସିବ ସେଇଟା। ତ ଏଟାକୁ ଆଉ ଖୋଲିକି କିଛି ଫାଇଦା ନାହିଁ ଭାଇ, ଏଟାକୁ ଖୋଲନି ବି, ଏଟାକୁ ଖୋଲି ହେବନି। ଏଇଠି ତା ଲାଇଟ୍ ଇଏ ସିଏ ସବୁ ଖୋଲିକି ପକେଇ ଦେଇଛି, ଆଉ ତ ନଟ୍ ଖୋଲିଲାନି, ଆଉ କ'ଣ କରିବି ମୁଁ? ତ ଡେରି ନ କରିକି ମୁଁ ଯାଏ ଆଗ 2025 ଭର୍ସନଟା ଖୋଜେ, ତମେ ଦେଖୁଥାଅ ଆଉ କ'ଣ।
ତ ଗାଇସ୍, ବହୁତ ସମୟର ଅନ୍ତ ପରେ ବର୍ତ୍ତମାନ ଫାଇନାଲି ମୁଁ ପ୍ରିମିୟର ପ୍ରୋର 2024 ଭର୍ସନଟା ପାଇଗଲି ଆଣ୍ଡ ଡାଉନଲୋଡ଼ ହେଇକି ପୁରା ଫୁଲ୍ ସେଟଅପ୍ ହେଇଗଲା। 2025ଟା ଡାଉନଲୋଡ଼ କରିବାକୁ ଭାବୁଥିଲି, ବଟ୍ ତାଠୁ ଭଲ 2024ଟା ମୋତେ ଲାଗୁଛି। ତ 2024ଟା ବର୍ତ୍ତମାନ ଡାଉନଲୋଡ଼ ହେଇଗଲା। ତ ଏଇଥିରେ ବର୍ତ୍ତମାନ ସବୁ କିଛି ଏଡ଼ିଟ୍ ହେବ। ଏଇଠି ଆମ ଭାଇ ବସିକି ଫ୍ରି ଫାୟାର ମାଡ଼ କରୁଛନ୍ତି। ଦେଖ କି ସିରିୟସ୍ ମାଡ଼ ଚାଲିଛି। ସେ ପୁରା ହେଡ଼ସଟ୍ ମାରିକି ପୁରା ୱାର୍ ଚାଲିଛି ସେଇଠି ତାଙ୍କର। ଠିକ୍ ଅଛି, ତ ବର୍ତ୍ତମାନ ଆମର ବ୍ଲଗ୍ ଅପଲୋଡ଼ ମାନେ କରିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ 5ଟା 28 ହେଲାଣି, ଆମକୁ ପୁଣି 7:30 ଭିତରେ ବାହାରିକି କଲେଜ ଯିବାର ଅଛି, 8ଟାରେ କ୍ଲାସ୍। ଆଉ ଭଏସ୍ ଏଡ଼ିଟ୍ ଚାଲିଛି, ଭିଡ଼ିଓ ତ ଏଡ଼ିଟ୍ ହେଇଗଲା, ଖାଲି ଭଏସ୍ ଏଡ଼ିଟ୍ ହେଇଗଲା ପରେ କାମ ସରିଯିବ। ଆଉ ତ ଆଉ କ'ଣ କହିବି, ଏଟା ଷ୍ଟପ୍ କରିଦିଏ। ସିଏ ତାଙ୍କର ହେଲ୍ପ ମି ଇଏ ସିଏ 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 ଚାଲିଛି ସବୁ। ଭାଇ, କ'ଣ କହୁଛ? ଆଉ ଫ୍ରି ଫାୟାର ଖେଳି କେମିତି ଲାଗୁଛି? ଜୀବନ ବର୍ବାଦ କରିକି କେମିତି ଲାଗୁଛି?
ଅନ୍ଧାର।
ଆଇଁ?
ସବୁ କିଛି ଅନ୍ଧାର।
ଆଇ ଶ୍ୱଶୁରା। ତ ଆଉ କ'ଣ କହିବି, ସେ ତାଙ୍କର ଜୀବନ ଅନ୍ଧାର କଲେଣି, ମୋର ତ ଜୀବନ କୁଆଡ଼ୁ କ'ଣ ହେଲାଣି ମୁଁ ଜାଣିପାରୁନି। ଖାଲି ବସିଛି ଏଠି, ଯାହା ଗୋଟେ କରୁଛି, ଆଉ କ'ଣ କହିବି, ଖାଲି ବକଚୋଦି।
କର୍ମ କରି ଚାଲ, ଫଳ
ଆଇ I ଶ୍ୱଶୁରା, କର୍ମ କରିଚାଲ, ଫଳର ଟେନସନ୍ ନିଅନି। ଅଛନ୍ତି ଅଛନ୍ତି, ଭଗବାନ ଅଛନ୍ତି, ସବୁ ଦେଖୁଛନ୍ତି କି ଯିଏ ଯେତେ କର୍ମ କରୁଛି।
କର୍ମ କରୁନୁ।
ହେଲେ ଆମେ କର୍ମ କରୁନୁ, ଫିର ବି ଆମେ ବକଚୋଦି କରିବାରେ କର୍ମ କରୁଛୁ।
ହେଲେ ଆପଣଙ୍କୁ ଆମେ ଭଲ ସଜେଷ୍ଟ କରିପାରୁଛୁ କି ଆପଣ କର୍ମ କରି ଚାଲନ୍ତୁ, ଭଲ ଫଳ ପାଇବେ, ଲାଇଫ ସକ୍ସେସ୍ ପାଇବେ, ନହେଲେ ଆମ ଭଳିଆ ଅନ୍ଧକାର ହେଇଯିବ।
ସିଏ ତାର ବ୍ୟାକଗ୍ରାଉଣ୍ଡରେ ଆଡ଼େ ଚାଲିଛି, କେମିତି ଭୁଲିଗଲୁ ମତେ? ଆଏଁ, ତ ଆଉ କ'ଣ କହିବି?
ତିନି ଥର ହୃଦୟ ଭାଙ୍ଗିଗଲା ପରେ ଥାର୍ଡ ଟାଇମ୍ ମୁଁ ଲଭ୍ କରୁଛି।
ଆଇ।
ମନରେ ଦୁଃଖ ନାହିଁ।
ଆଏଁ ଭାଇ, ଦେଖ, ଆଜି ଯାକେ କୋଉ ଝିଅ ଚକ୍କରରେ ପଡ଼ନି ଭାଇ। ତମକୁ ବି କହୁଛି, ଝିଅ ଚକ୍କରରେ ଜମା ପଡ଼ନି, ପଇସା ପତ୍ର ଇନକମ୍ କରିବା ଉପରେ ଧ୍ୟାନ ଦିଅ ହେଲା। ଏଇ ଜିନିଷରେ କିଛି ନାହିଁ। ହଁ, ଯାହାର ଲୟାଲ ଲଭ୍ ଅଛି କର, ମନା ନାହିଁ, ବଟ୍ ଆମେ ସେ ଜିନିଷରୁ ବହୁତ ଦୂରରେ। କିନ୍ତୁ ଭାଇ ତାଙ୍କର ଅଛନ୍ତି ଟିକେ, ତାଙ୍କର ସିଏ
ତାଙ୍କର ସବୁ ଅଲଗା ପ୍ରକାର, ମାନେ କ'ଣ କହିଲ, ଅଛି ତାଙ୍କର ଅଲଗା ପ୍ରକାର ସବୁ କାଣ୍ଡ। ତାଙ୍କ ଘରେ ଦେଖିଲେ, ଏଇ ପୁଅ ମୋର ଯାଇଛି ଇଞ୍ଜିନିୟରିଂ କରିବାକୁ, ଦେଖିଲା ବେଳକୁ କ'ଣ କରୁଛି ସେଠି? ସକାଳୁ ଉଠିକି ଫ୍ରି ଫାୟାର ଖେଳୁଛି। ରେଡ଼ି, କ'ଣ କହୁଛୁ? କ୍ଲିପ୍ଟା ପଠେଇଦେବି ଘରକୁ? ହଁ ମାରିଦେଉଛି, କେଡ଼େ ବଡ଼ ହଁ। ତ ତମମାନେ ଦେଖୁଥାଅ, ମୁଁ ଆଉ ଟିକେ ଏଡ଼ିଟ୍ କରିକି ପ୍ରୋସେସ୍ କମ୍ପ୍ଲିଟ୍ କରିକି ଅପଲୋଡ଼ କରିଦିଏ, ତାପରେ ବାହାରି ଆଉ ଗାଧେଇ ପାଧେଇକି କଲେଜ ବାହାରି। ଆଉ କ'ଣ କହିବି ତମମାନଙ୍କୁ? ଚାଲ ଦେଖୁଥାଅ। ଦେଖୁଛ ମୋ ଚୁଟିର ଆଉ ଅବସ୍ଥା ନାହିଁ। ଭୋକ କଲାଣି, ଛତୁଆ ଖାଇଲେ।
ଭୋକ ଭୋକ।
ଏ ଭୋକ କଲାଣି ଗାଇଚ୍, ଖାଇବାକୁ ଦିଅ ଗାଇଚ୍। ନାଇଁ ତ ଆଉ କ'ଣ କହିବି? ସେତିକି ଆଜି ପାଇଁ ଗୁରୁ ଜ୍ଞାନ ଥାଉ। ତମମାନେ ବ୍ଲଗ୍ ଦେଖ, ମୁଁ ଦେଖେ ମୋର ଆଗ କାମ କମ୍ପ୍ଲିଟ୍ କରିଦିଏ। ଗାଇସ୍, ବର୍ତ୍ତମାନ ଆମର ଭିଡ଼ିଓ ଅପଲୋଡ଼ ହେଇଗଲା। ଯେତକ ସବୁ କାମ ଥିଲା, ଥମ୍ବନେଲ୍ ଏଡ଼ିଟ୍, ଡିସ୍କ୍ରିପସନ୍, ଟାଇଟଲ୍ ବଗେରା ସବୁ କିଛି ଏଡ଼ିଟ୍ ହେଇକି ସବୁ କିଛି ଅପଲୋଡ଼ ହେଇଗଲା। ବର୍ତ୍ତମାନ ଫାଇନାଲି ହେଇଗଲା, ପ୍ରିମିୟର ହେଇଗଲା, ସିଡ୍ୟୁଲ୍ ମାରିଦେଲି, ପୋଷ୍ଟ କରିଦେଲି, ସବୁ କିଛି କାମ ସରିଗଲା। ବର୍ତ୍ତମାନ ବାଜିଲାଣି 6ଟା 29, ମାନେ 6:30। ତ ଚାଲ ଯିବା, ଗାଧା ଗାଧି କରିକି କଲେଜ ପାଇଁ ବାହାରିବା। ଆଉ ତ ଗାଇସ୍, ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ କଲେଜ ଯିବାକୁ। ତ ବର୍ତ୍ତମାନ ଚାଲ ଯିବା କଲେଜ, ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ କଲେଜରେ। ତ ଦେଖେଇ ହେବନି, ଭିଡ଼ିଓ କରିବିନି କଲେଜରେ, ଲାଜ ଲାଗିବ ଗୋଟେ। ବଟ୍ କ'ଣ କରାଯିବ, ଯିବାକୁ ତ ପଡ଼ିବ। ବନ୍ଧନରେ ବନ୍ଧା ଆମେ, କଲେଜ ଯିବାକୁ ବାଧ୍ୟ, ନହେଲେ ଆଟେଣ୍ଡାନ୍ସ ସର୍ଟ ହେଇଯିବ। ତ ଚାଲ ବାହାରିକି ଆଉ ଡେରି ନ କରିକି ପଳେଇବା କଲେଜ। କେଉଁଟା ପିନ୍ଧିବି ଆଜି? ଏଇଟା ପିନ୍ଧିବି, ବର୍ଷା ପାଗ ଦେଇଛି। ହେଲା ଆଉ ତ ପୁରା ଅଳିଆ ହେଇକି ପଡ଼ିଛି, ଆଉ ଛାଡ଼। ତ ବର୍ତ୍ତମାନ ଚାଲ ଯିବା, ଗାଡ଼ି ବାହାର କରିବା, ଯିବା। ତ ଗାଇଜ୍, ଏବେ ଆମେ କଲେଜରେ ପହଞ୍ଚିଗଲୁ ଆଣ୍ଡ ଗାଡ଼ି ଏଇଠି ଆମର ପାର୍କ ହେଇଗଲା ହଷ୍ଟେଲ ତଳେ। ତ ଚାଲ ଯିବା ଏବେ କ୍ଲାସ୍କୁ, ଆଉ ଲ୍ୟାବ୍ ଅଛି, ଲ୍ୟାବ୍ କରିକି ତାପରେ ଦେଖିବା କ'ଣ ହେଉଛି। ତ ଗାଇଜ୍, ବର୍ତ୍ତମାନ ଆମେମାନେ ରୁମ୍କୁ ପଳେଇ ଆସିଲୁ। ବର୍ତ୍ତମାନ ବାଜିଲାଣି କେତେ? ଗୋଟେ। ଆଉ ଗୋଟେ କ୍ଲାସ୍ ଥିଲା, ଏଇ କରିବାକୁ ଇଚ୍ଛା ହେଲାନି ତ ପଳେଇ ଆସିଲୁ, ଯେଉଁଟାକି EI କେଟେ ଥିଲା, ନନ୍ କ୍ରେଡ଼ିଟେଡ଼ ପେପର୍, ତ ସେମିତି କିଛି ନାହିଁ ଏଟାରେ। ଆଉ ବର୍ତ୍ତମାନ ଗୋଟେ ଜିନିଷ ଦେଖାଉଛି, ଦେଖ, ଚିକେନ୍ ତାୱା ବିରିୟାନୀ 90 ଟଙ୍କାରେ ଆଉ ସାଧା ବିରିୟାନୀ 60 ଟଙ୍କାରେ। ତ ଯେଉଁମାନେ ବି ଗୋଇରିଆ ପାଖରେ ରହୁଛ, ତୁମମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍। ଫ୍ଲାଇଓଭର ତଳେ ଜଣେ ମଉସା ଦୋକାନ ଦେଇଛନ୍ତି, ମାନେ ଉଠ ଦୋକାନ ଭଳିଆ। ସେଇଠି ତୁମକୁ 60 ଟଙ୍କାରେ ସାଧା ବିରିୟାନୀ ଆଉ 90 ଟଙ୍କାରେ ଚିକେନ୍ ତାୱା ଚିକେନ୍ ବିରିୟାନୀ ମିଳିଯିବ। ତ ଯିଏ ବି ଇଣ୍ଟରେଷ୍ଟେଡ଼ ଅଛ ଖାଇବାକୁ, ଯାଇକି ଖାଇପାରିବ। ଆଉ ତ ଚାଲ, ଆମେମାନେ ବର୍ତ୍ତମାନ ପାଲଟି ଦେବା, ପାଲଟି ଦେଇକି ନାତି ଦେଇକି ଶୋଇପଡ଼ିବା। ଆଉ ନାଇଁ ଶୋଇବା କି କ'ଣ କରିବା ଦେଖିବା, ବଟ୍ ଚାଲ ଆଗ, ବହୁତ ଜୋରେ ଭୋକ ଲାଗିଲାଣି, ପାଲଟି ଦେଇକି ଖାଇଦେବା। ସୋ ଗାଇସ୍, ଦେଖିପାରୁଥିବ, ଏଇଟା ଆମର ଚିକେନ୍ ବିରିୟାନୀଟା ଆଉ ଏଇଟା ଆମର ସାଧା ବିରିୟାନୀଟା। ପୁରା ରଗଡ଼ ବନେଇକି ଦେଇଛନ୍ତି ମଉସା। ଏଇଟା ରାଇତା ଆଣ୍ଡ ଗୋଟେ ହେଉଛି, ଏଇଟା ହେଉଛି ଚିକେନ୍ ଝୋଳଟା, ଏଇଟା ହେଉଛି ସାଧାର। ତ ଚାଲ ଆଗ ଭିଡ଼ି ଦେବା, ଭିଡ଼ି ଦେଇକି ଖାଇ ଦେଇକି ଶୋଇପଡ଼ିବା, ଆଉ କିଛି କରିହେବନି ହେଲେ। ତ ସନ୍ଧ୍ୟାବେଳକୁ ଦେଖା ହେବା ଡାଇରେକ୍ଟ। ଆଉ ଚାଲ ଖାଇଦେବା। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମର ଚିକେନ୍ ପଳେଇ ଆସିଲା ଆଣ୍ଡ ସବୁତକ ଆମେ ଯେତିକି ସବୁ ଭାଇ ଗୁଡ଼ା ଅଛୁ, ଏଇଟାକୁ ଛାଡ଼ି ଦେଇକି, ଏଇଟା ମୋ ପୁଅଟା। ତ ଏବେ ଚିକେନ୍ ରେଡ଼ି ଚାଲିଛି। ମୋ ପୁଅକୁ କହିଥିଲି ଯେ ବାସ୍, କ'ଣ କହିଲୁ?
ଏଠି ଇଏ ଲଗେଇଦେବୁ।
ବିଫ୍ ଲାଗେ। ତ ବର୍ତ୍ତମାନ ଆମର ଟିକେ ଚିକେନ୍ ଫିକେନ୍ ଧୁଆ ହବ, ଦେନ୍ ଷ୍ଟାର୍ଟ ହବ ଚିକେନଟା। ଆଉ ଆଜି କିଏ କରିବାକୁ ଯାଉଛ ଚିକେନ୍? ଭାଇ ଆମର କରିବେ।
ମୁଁ କରିବି।
ହଁ, ଆମ ଭାଇ କରିବେ। ଭାଇ ଚାଲ ତ ଦେଖିବା। ବର୍ତ୍ତମାନ ମୁଁ ପୁଅକୁ କହିଦେଇଛି, ପୁଅ ଟିକେ ଚିକେନଟା ଧୋଇଦେଲୁ।
What is this called? What is called? This is called, କଣ କୁହନ୍ତି ଏଇଟା?
କାହାକୁ?
ଏଇଟା।
ସେଇଟାକୁ କୁହନ୍ତି ପାଣି ଧୁଆ ମେସିନ୍।
ବଢିଆ ଲାଗୁଛି ବେ।
ଫିଲ୍ଟ୍ରେସନ।
ଆଏଁ? ରେଡି। ସବୁ ଭଦ୍ରକର ଛୁଆ ଆମର, ଆଉ କିଛି କହିବିନି। ତ ଗାଇଜ୍, ବର୍ତ୍ତମାନ ଆମର ମୋ ପୁଅ ବସିକି ପିଆଜ କାଟୁଛି। ତାକୁ କହିଲି ପୁଅ ପିଆଜ କାଟିବା ପାଇଁ କହିଦେଲି, ପିଆଜ କାଟୁଛି।
ଆମ ପୁଅ ଏଠି ମନ ଦୁଃଖରେ ଶୋଇଛି।
ଆଉ ଭାଇଙ୍କ ପୁଅ ବର୍ତ୍ତମାନ କ'ଣ କରୁଛି? ମନ ଦୁଃଖ କରିକି ପଡ଼ିଛି। ଏକ୍ସ କଥା ମନେ ପଡ଼ିଗଲା। ଛାଡ଼, ଏକ୍ସ କେତେ ପ୍ରକାର ଥାଏ ଭାଇ, କହିଦବ ଟିକେ।
ଏକ୍ସ 10 ପ୍ରକାର ଥାଏ।
ହଁ।
ଯୋଉଟା କି ଇଏ ସେଥିରୁ ଗୋଟେ ପ୍ରକାର।
ଆଇଁ?
ଦେଖେଇ ଦିଅନ୍ତୁ ତାକୁ।
ଆଇଁ ଆଇଁ ଆଇଁ, କ'ଣ କଲା ସେ? ହଉ ଛାଡ଼, ସେ ଯାହା କରୁଛି କରୁ। ବର୍ତ୍ତମାନ ମୋ ପୁଅକୁ କହିଛି, ବର୍ତ୍ତମାନ ଚିକେନଟା ଯେହେତୁ ରେଡ଼ି ହବ, ସେଥିପାଇଁ ସେ ଆଇ ସେ ଭାତ ବସେଇଛି, ପାଣି ଗରମ ହେଇସାରିଲାଣି ପଛେ ଚାଉଳ ପଡ଼ିପାରୁନି।
ଭାତ ବସେଇବ, ଛାଡ଼ନ୍ତୁ।
ଛାଡ଼ ସେ କଥା, ଛାଡ଼ିଦିଅ ଆମର। ବର୍ତ୍ତମାନ ଆମେ ଚିକେନଟା ଉପରେ ଫୋକସ୍ କରିବା।
ଭାଇ, ଆସ ଚାଉଳ ଟିକେ
କ'ଣ?
କ'ଣ ବାଳ ମୋ ତଣ୍ଟିଟା ବସିଯାଉଛି।
ସରି, ମୋ ପୁଅ,
ଆଏଁ, ଭାଇରୁ ପୁଅ ହେଇଗଲା। ଆଚ୍ଛା, ମୋର ସେମିତି କେବେ ଭୁଲ ହବନି, ପୁଅ ମାନେ ପୁଅ।
ମୋର ବି ପୁଅ ଅଛି।
ଆଏଁ, ଆରେ ଆଉ ଗୋଟେ କାଟିଦେ।
ଏତିକି ନା ଆଉ କାଟିବି?
ଆଳୁ ପକେଇବା ଟିକେ।
ଆଳୁ ପକେଇବା?
ହଁ, ଆଳୁ।
ମୋ ଇଚ୍ଛା।
ଆଳୁ ପକେଇଦବା ଦିଟା।
ସେଇ ଭାତରେ ଇଏ କର।
ନାଇଁ, ପକେଇ ଦିଅ।
ଆଣ, ଆସ ଆସ।
I I.
ନିଆରା।
ଏ ପୁଅ, ଯା।
ଆ ପୁଅ, ମୋ ପୁଅ ଆଇଲୁ।
ଆ।
ଆ, ମୋ ପୁଅ।
ଆଲୋ ମୋ ପୁଅ, ଆ, ଆ, ମୋ ସାନ।
ମଜା ମଜି କରିବୁ।
ହାଁ?
ସାଙ୍ଗେ ସାଙ୍ଗେ।
କିଏ ରେ ତୁ? ହଉ, ମୁଁ ଯାଉଛି ଭାତ ଚାଉଳ ପକେଇଦେବି। ତ ଗାଇଜ, ମୁଁ ବର୍ତ୍ତମାନ ଯାଉଛି ଚାଉଳ ପକେଇବାକୁ। ମୋ ପୁଅ ଏଠି ବସିକି ଦେଖ। ପୁଅ, ସେ ହାଏ।
ଏ ହାଇ କରିଦେଲୁ ଭାଇ, ଅନେଇକି ରହିଲେ କଣ ହବ? ହାଇ କରିଦେ। ତା ଆଗକୁ କ୍ୟାମେରା ଦେଖିଲା, ସେ ଅନେଇକି ପଡିଛି ସାଇକୋ ଭଳିଆ।
ତ ବର୍ତ୍ତମାନ ଏଇଠି ଆମର ପିଆଜ କଟାକଟି ଆଉ ଅଦା, ରସୁଣ ଆଉ ଯାହା ଯାହା ସବୁ ଜିନିଷ ଦରକାର, ସେ ସବୁ ତ ତାର କାଟି ଦଉଛି। ଦେନ୍ ଚାଲ, ଆମେ ଟିକେ ଭାତଟା ରେଡି କରିଦେବା। ଟିକେ ସବୁ ଏଠି ରୋଲା କରିବା, ରୋଲା ରୋଲା। ଚାଲ। ତ ଗାଇସ୍, ବର୍ତ୍ତମାନ ମୋ ପୁଅ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲା ଆଣ୍ଡ ତା ଭିତରେ ସବୁ ମସଲା ଆଉ ଥରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବ। ରେଡି। ମୋ ପୁଅ ଦେଖ ଦେଖ, ଶିଖ ମୋ ପୁଅଠୁ କେତେ କାମ କରୁଛି।
ଇଏ ଶିଖିବ।
ନାଇଁ, ଏଠି ଶଳା ସବୁ ତ ବସିଛନ୍ତି ଏମିତି। ଦେଖ, ମୋ ପୁଅ କାମ କରୁଛି, କାମ। ଆଁ? ଏ ଏ ଏ ଏ ଏ ଏ ଏ ଏ ଏ, ଇଏ କ'ଣ କଲୁ ରେ?
ଏକ୍ସପେରିମେଣ୍ଟ ଚାଲିଛି।
ଇଏ କ'ଣ ଛିଟକା ଛୁଟକି କଲାଣି?
ହେଇଗଲା ବେ।
ହେଇଗଲା ତ? ଆଉ ଥରେ ବୁଲେଇ ଦେ। ଏ ଗଡ଼ ଗଡ଼ କରିଦେ। ହଁ, ଗଡ଼ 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 ଗଡ଼। ସୋ ଗାଇସ୍, ବର୍ତ୍ତମାନ ଦି ଜଣ ରୋଷେଇଆ, ଆମର ମେନ୍ ରୋଷେଇଆ, ତାପରେ ହେଲ୍ପର ରୋଷେଇଆ ମୋ ପୁଅ, ଦି ଜଣ ଯାକ ଲାଗି ଯାଇଛନ୍ତି। କ'ଣ ପକେଇ ଦେଇଛ କିରେ? ଦେଖିଆ।
ଆଳୁ।
ଆଳୁ ଆଇଁ ନା। ତ ବର୍ତ୍ତମାନ ପିଆଜ ଫିଆଜ ପଡ଼ିକି ଟିକେ କଷା ଚାଲିଛି। ଏପଟେ ଭାତ ବସିଛି, ରେଡ଼ି। ଆଜି ଫାଇନାଲି ମୋ ପୁଅ ଚିକେନ୍ ବନେଇବ। ଏତେ ଦିନର ପରେ ମୋ ପୁଅ ହାତ ରନ୍ଧା ଚିକେନ୍ ଖାଇବି। ଆମ ଭାଇ ଆସିଛନ୍ତି ଖବର ନ ଜଣେଇ। କ'ଣ
ଭାଇ ଗାଜର।
ଭାଇ ଆସିଛନ୍ତି ଖବର ନ ଦେଇ ଚିକେନ୍ ଖାଇବାକୁ ଓ! ଆଉ ଜଣେ ଏଠି ଆମର ଦୀନବନ୍ଧୁ ଭକ୍ତ ବାବୁ ପଡ଼ିଛନ୍ତି ଏଠି। ଆଉ ଛାଡ଼, ଆଉ କ'ଣ କହିବି? ତ ତମେ ମାନେ ଦେଖୁଥାଅ ଚିକେନ୍ କେମିତି ହେଉଛି। ପୁଅ ତମକୁ ଦେଖେଇବ ଚିକେନ୍ କେମିତି ହେଉଛି। ପୁଅ। ଏଇଟା ବଟା।
ଆରେ, ଏଇଠି ମ୍ୟାରିନେଟ୍ କରିକି ରଖିଛୁ, ଦେ, ସେଇଟା ଦେଖ।
ରେଡି।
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 ଖାଇଛି ଏଇଠି।
ଏଇଟା ମସଲାଟା ଆମର ବାହାରି ଯାଇଛି, ଗାଣ୍ଡରିଂ ହେଇଯାଇଛି। ବର୍ତ୍ତମାନ ଏଇଟା ଆମ କ'ଣ ଏଇଟା?
ଏଟା ଟମାଟୋ କଷା ଚାଲିଛି।
ଭାଇ ଶଳା, ଟମାଟୋ ନାହିଁ, ଟମାଟୋ କଷା ଚାଲିଛି। ଟମାଟୋ ଜାଗାରେ ଆମେ ଟମାଟୋ ସସ୍ ୟୁଜ୍ କରିବୁ।
ଟମାଟୋ ସସ୍ ପକେଇବ।
ଆଣ୍ଡ ଏଇଟା ହେଉଛି ଆମ ପିଆଜ। ପିଆଜଟାକୁ ବର୍ତ୍ତମାନ ଟିକେ ଖାଡୁ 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 କରିଦେଇକି କ'ଣ କରାଯିବ? କଷାଯିବ। କଷି ଦେଇକି ମସଲା ପକେଇ ଦେଇକି, ପୁଅ ତ ତୋର ଚିକେନ୍ ବନା, ମୁଁ ମୋର ଯାଉଛି ଶୋଇବାକୁ। Guys, bye guys.
Bye.
Bye guys, ଆମେ ଚାଲିଲୁ ଶୋଇବାକୁ। ବର୍ତ୍ତମାନ ତାଙ୍କୁ ଫୋନ୍ ଦେଇଦେଉଛି, ସେ ଯଦି କରିବେ କରିବେ। ଏ କିଏ କିରେ? କେହି କିଛି କହିବେନି। 5 ମିନିଟ୍ ସାଇଲେଣ୍ଟ, ଆମ ନିଆର ଭାଇଙ୍କ ପାଇଁ ସାଇଲେଣ୍ଟ ପ୍ରାର୍ଥନା କରିବା 5 ମିନିଟ୍। ଗାଇସ୍, ବର୍ତ୍ତମାନ ଆମ ପୁଅ ଆମ ଚିକେନ୍ ରେଡ଼ି କରିଦେଇଛି। ସେ ବର୍ତ୍ତମାନ ଥାଳି ଫାଳି ଧରିକି ଆସୁଛି। ଆମର ଭାତ ମୁଁ ଏଠି ବାଢ଼ିଦେଲି। ରେଡ଼ି ହେଇକି ଆମେ ଚାରିଜଣ ବର୍ତ୍ତମାନ ବସି ପଡ଼ିଲୁ। ବର୍ତ୍ତମାନ ଭୋଜନ ପ୍ରକ୍ରିୟା ଷ୍ଟାର୍ଟ ହେବ। ଖାଇ ପିଇ ଦେଇକି ଶୋଇପଡ଼ିବା, ତାପରେ ଦେଖା ଅଛି ଯାହା କରିବା। ମୁଁ ଲଙ୍କା ଖାଇନି ଭାଇ, ଏତେ ବଡ଼ ବି ହେଇନି, ଲଙ୍କା ଖାଇଦେବି ଗୋଟା। ତ ଗାଇସ୍, ବର୍ତ୍ତମାନ ଖାଇବା ରେଡ଼ି ହେଇଗଲାଣି, ବଢ଼ା ଚାଲିଛି। ଭାଇକୁ ଭୋକ ପ୍ରବଳ, ବଟ୍ ଟେଷ୍ଟ ଚାଲିଛି ତାଙ୍କର ଚିକେନଟା। ଭାଇ, ଚିକେନଟା କେମିତି କରିଛି ମୋ ପୁଅ? ରେଡ଼ି କରିଛି ତା ପୁଅ। ବୋପାଠୁ ଶିଖି ଯାଇଛୁ ଟି? ଦାନ୍ତ। ଆଉ ଗୋଟେ ବର୍ତ୍ତମାନ ନିଦରେ ନିଦରେ ଆସିଛି ଖାଇବ ଖାଲି ବୋଲି। ତା କ'ଣ କରୁଛି ସେ ଜାଣି ବି ପାରୁନି। ଭାଇ, ଟିକେ ଟେଷ୍ଟ ମାରିଦେଇକି କହିଦେଲ, ପୁଅ କେମିତି ଚିକେନ୍ କରିଛି, କ'ଣ କରୁଛି?
ଦେ ଏମିତି କରି।
ଆଁ, ଦେଖ ପୁଅ କେମିତି ଚିକେନ୍ ବାଢ଼ୁଛି ଦେଖ। ଶଳା ପୁରା ଗୋଟେ ଆଁ ଆଁ।
ଭୋକ ହେଲାଣି ହେବି ଜୋରେ।
କ'ଣ ହେଲାଣି?
ଭୋକ ହେଲାଣି ହେବି ଜୋରେ।
ବର୍ତ୍ତମାନ ଭୋକ ହେଲାଣି ହେବି ଜୋରରେ। ଆମେ ଚାଲ ଯିବା ଖାଇବା। ଭାଇ ଆମର କୁନ୍ଥେଇ ପକେଇଲେଣି ଖାଇସାରିକି, ତଥାପି ପାରୁନାହାନ୍ତି। ଆଁ, ଚାଲୁ ଚାଲୁ। ରେଡ଼ି। ଠଗେ ଶୋ ଦେଖୁଛନ୍ତି ବସିକି। ଦେଖ ଦେଖ, ଏ ନାଦି ଦିଅ ଭାଇ। ସୋ ଗାଇଜ୍, ବର୍ତ୍ତମାନ ଖାଇବା ପିଇବା ସରିଗଲା ଆଣ୍ଡ ମୁଁ ବର୍ତ୍ତମାନ ବେଡ଼୍କୁ ପଳେଇ ଆସିଛି। ମହାଶୟ ଏଠି ଆମର ଶୋଇଛନ୍ତି ଆଣ୍ଡ ଖାଇ ପିଇକି ସବୁ ତାପରେ ତ ଭାଇ ସବୁ ଖାଇସାରିଲେଣି, ବର୍ତ୍ତମାନ ଉଠିଲେଣି ସେମାନେ।
ଦେଖି ଖାଇଲେ ଜଣା ପଡ଼ିବ।
ସେମାନେ ବି ଆସିବେ ଧୀରେ ସୁସ୍ଥେ ସବୁ ଶୋଇବାକୁ। ବର୍ତ୍ତମାନ ବାଜିଲା 12ଟା। ତ ଚାଲ ଶୋଇବା, ପୁଣି 2:30 3ଟା ବେଳକୁ ଉଠିଲେ ଏଡ଼ିଟ୍ ଫେଡ଼ିଟ୍ କରିବା, ଆହୁରି ବହୁତ କାମ ଅଛି। ତ ଚାଲ ଜଲ୍ଦି ଶୋଇପଡ଼ିବା।
ଯଦି ତୁମକୁ ଭିଡ଼ିଓଟା ଭଲ ଲାଗିଛି, ଦେନ୍ ସେୟାର କରିପକାଅ, କାରଣ ଆମର କ'ଣ ଗୋଟେ ରିଲ୍ସ ଦେଖାଉଛୁ, କ'ଣ ଦେଖାଉଛୁ ଦେଖିବା ର। ଟିଚର୍ସ ଡେ ଦିନ ସାର୍ଙ୍କୁ ରେଡ଼୍ ପେନ୍ ଗିଫ୍ଟ କରୁଥିଲି, ମାଗିଆ ସେଇ ପେନ୍ରେ ଫେଲ୍ କରିଦେଲା। ଭାଇ, ମୁଁ କିଛି ଭାଷା କହିନି, ଯାହା ଲେଖା ହେଇଥିଲା ସେୟା ପଢ଼ିଛି, ହେଲା, କେହି ମାଇଣ୍ଡକୁ ନେବନି। ଆଣ୍ଡ ଯଦି ଭିଡ଼ିଓଟା ଭଲ ଲାଗିଛି, ଦେନ୍ ସେୟାର କର, କାରଣ ଚ୍ୟାନେଲଟା ଏବେ ଟିକେ ଡେଡ୍ ଅଛି। ତ ଆମେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।
ସବସିଡି।
ଜୟ ଜଗନ୍ନାଥ। ଯାହା ଇଚ୍ଛା ହେଉଛି କରିପକାଅ।